ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ ଯେ ପୁରୁଣା ପେନସନ୍ ପାଇଁକା ଆଜି ଗୋଟିଏ ଡିମାଣ୍ଡ ଉପରେ ସରକାରୀ କର୍ମଚାରୀ, କେନ୍ଦ୍ର କର୍ମଚାରୀ ଏବଂ ଶିକ୍ଷକ କର୍ମଚାରୀମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ତାର କାରଣ ହେଲା, ମୋଦି ଯେତେବେଳେ 2004 ମସିହାରୁ କେନ୍ଦ୍ର ସରକାର ଉଠେଇଲେ ପୁରୁଣା ପେନସନ୍ ବ୍ୟବସ୍ଥା କେନ୍ଦ୍ରରୁ ଏବଂ ରାଜ୍ୟ ସରକାର ମଧ୍ୟ 2005 ମସିହାରୁ ପୁରୁଣା ପେନସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ଆମେ ଯେଉଁମାନେ 2001 ମସିହାରୁ ନିଯୁକ୍ତି ହେଲୁ, ତେଣୁ ଆଜି ନୂଆ ପେନସନ୍ ବ୍ୟବସ୍ଥାରେ ମାତ୍ର 700, 800, 1500 ଟଙ୍କା ପର୍ଯ୍ୟନ୍ତ ଆମେ ପେନସନ୍ ପାଉଛୁ। ତେଣୁ ଅବସରର ଅବଶିଷ୍ଟ ସମୟ ଅତ୍ୟନ୍ତ ଦୁଃଖମୟ ହେଉଛି, କଷ୍ଟମୟ ହେଉଛି, ତେଣୁ ଚଳି ହେଉନି। ତେଣୁ ସେଥିପାଇଁ ଆଜି ଏକ ବୃହତ୍ତର ପ୍ଲାଟଫର୍ମ କରି ଆମେ ପୁରୁଣା ପେନସନ୍ ବ୍ୟବସ୍ଥାରେ ଆଜି ଏହି ଆନ୍ଦୋଳନ ଡାକିଛୁ। ଦ୍ୱିତୀୟ କଥା ହେଲା ଯେ ଯଦି ସମସ୍ତଙ୍କ ପାଇଁ ଗୋଟିଏ ଆଇନ, ତାହେଲେ ଯେଉଁମାନେ MLA ଅଛନ୍ତି, ଯେଉଁମାନେ MP ଅଛନ୍ତି, ସେ ମହୋଦୟଙ୍କ ପାଇଁ କାହିଁକି ପୁରୁଣା ପେନସନ୍ ପ୍ରଚଳନ କରାଯାଉଛି? ଏବଂ ଯିଏ ଯେତେ ଥର MP ହେବ, ଯିଏ ଯେତେ ଥର MLA ହେବ, ସେତେ ଥର ପୁରୁଣା ପେନସନ୍ ବ୍ୟବସ୍ଥା ପାଇବେ। ଏହାକୁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପୁରୁଣା ପେନସନ୍ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରଚଳନ କରିବା ପାଇଁ। ଯଦି ସରକାର ନ କଲେ ଏବଂ ତାଙ୍କର ଆଗାମୀ ନିର୍ବାଚନ ଇସ୍ତାହାରରେ ନ କଲେ, ମାନେ ପ୍ରକାଶ ନ କଲେ, ତାହେଲେ ନିଶ୍ଚିତ ଭାବରେ ଏକ ବୃହତ୍ତର ଆନ୍ଦୋଳନ, ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟଙ୍କୁ ମିଶାଇ ଏକ ବୃହତ୍ତର ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ଆମେ ପୁରୁଣା ପେନସନ୍ ପାଇନାହୁଁ।